ମହାରାଷ୍ଟ୍ର ରାଜନୀତିରେ ଏବେ ପ୍ରତିଦିନ କିଛି ନା କିଛି ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ସରକାରରେ ଯୋଗଦେବା ପରେ ଏଭଳି ଘଟଣା ଅଧିକ ଦେଖିବାକୁ ମିଳୁଛି। ଶୁକ୍ରବାର ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ କରାଯାଇଛି। ଅଜିତ ପାୱାରଙ୍କୁ ମିଳିଛି ଅର୍ଥ ବିଭାଗ। ଏହାପରେ ରାଜ୍ୟ ରାଜନୀତିରେ ହଲଚଲ ଦେଖିବାକୁ ମିଳୁଛି। ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ପରେ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅଜିତ ପାୱାରଙ୍କୁ ଅର୍ଥ ମନ୍ତ୍ରଣାଳୟ ଦିଆଯିବାକୁ ନେଇ ଶିବସେନା ସିନ୍ଦେ ଗୋଷ୍ଠୀର ନେତା ଖୁସି ନାହାନ୍ତି। ଅଜିତଙ୍କୁ ଅର୍ଥ ମନ୍ତ୍ରଣାଳୟ ନ ଦେବା ପାଇଁ ଶିବସେନା ସିନ୍ଦେ ଗୋଷ୍ଠୀର ନେତା ଦିଲ୍ଲୀ ଯାଇ ନିଜ ଦାବି ଜଣାଇଥିବା କଥା ମଧ୍ୟ ସଞ୍ଜୟ କହିଛନ୍ତି। କିନ୍ତୁ ସେମାନଙ୍କ ଦାବି ବିଜେପି ହାଇକମାଣ୍ଡ ଶୁଣିନଥିଲେ। ଅଜିତ ପାୱାର ବିଜେପି ଓ ଶିବସେନା ସିନ୍ଦେ ଗୋଷ୍ଠୀ ସରକାରରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତିରେ ଅଧିକ ଉଷ୍ମତା ଦେଖିବାକୁ ମିଳୁଛି। ଅଜିତଙ୍କୁ ଛାଡ଼ି ସରକାରରେ ଯୋଗ ଦେଇଥିବା ଅନ୍ୟ 8 ଜଣ ମନ୍ତ୍ରୀଙ୍କୁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରଦାନ କରାଯାଇଛି, ଯାହାକୁ ନେଇ ଶିବସେନା ସିନ୍ଦେ ଗୋଷ୍ଠୀ ଅସନ୍ତୁଷ୍ଟ ଅଛନ୍ତି ବୋଲି ଆଲୋଚନା ହେଉଛି। ସେଥିପାଇଁ ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନକୁ ନେଇ ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ ନିଜ ବୟାନ ଦେଇଛନ୍ତି। ସଞ୍ଜୟ ତାଙ୍କ ବୟାନରେ ଏହା ମଧ୍ୟ କହିଛନ୍ତି, ବିଜେପିର ଶୀର୍ଷ ନେତୃତ୍ୱ ସିଧାସଳଖ ଶିବସେନା ସିନ୍ଦେ ଗୋଷ୍ଠୀର ନେତାମାନଙ୍କୁ ଚେତାବନୀ ଦେଇଛନ୍ତି, ଯଦି ମେଣ୍ଟରେ ରହିବ ରୁହ, ନହେଲେ ନିଜ ରାସ୍ତା ଦେଖ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ଏବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପାଖରେ 210 ବିଧାୟକଙ୍କ ସମର୍ଥନ ରହିଛି। ବିଜେପିର 105 ବିଧାୟକ, ଶିବସେନା ସିନ୍ଦେ ଗୋଷ୍ଠୀର 40 ବିଧାୟକ ଏବଂ ଅଜିତ ପାୱାର ଏନ୍ସିପି ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ସମର୍ଥନ। ଅନ୍ୟ ଦଳ ମଧ୍ୟ ସରକାରଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଶିବସେନା ସିନ୍ଦେ ଗୋଷ୍ଠୀର ସନ୍ଦେହ ହେଉଛି, ଯଦି ଅଜିତ ପାୱାରଙ୍କ ଦବଦବା ସରକାରରେ ବଢ଼ିଯାଏ, ତେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ଭବିଷ୍ୟତ କ'ଣ ହେବ? ସେଥିପାଇଁ ଶିବସେନା ସିନ୍ଦେ ଗୋଷ୍ଠୀ ଏନ୍ସିପିର ଅଜିତ ପାୱାର ଗୋଷ୍ଠୀକୁ ସରକାରରେ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।